ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ କଟକ ପୋତାପୋଖରୀ ନୂଆବଜାର ସ୍ଥିତ ନେତାଜୀ ଖେଳ ପଡ଼ିଆରେ ଗତ 15 ତାରିଖ ସୋମବାରଠାରୁ ଆରମ୍ଭ ହୋଇଥିବା ନବମ ବାର୍ଷିକ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଓ ମହାପ୍ରଭୁ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ଓ ପ୍ରତ୍ୟହ ପ୍ରାତଃ ସମୟରେ ପ୍ରଶିକ୍ଷଣ ଶିବିର ଆଦି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଆୟୋଜିତ ତୃତୀୟ ସନ୍ଧ୍ୟାରେ ଅନୁଷ୍ଠାନର ମାର୍ଗଦର୍ଶକ ତଥା ଧାରାବାହିକ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ଶ୍ରୀମନ୍ଦିର ପୁରୀର ମହାଭୋଇ ସେବକ ଅଶୋକ କୁମାର ମହାଭୋଇ, ପତଞ୍ଜଳି ଯୋଗ ସମିତି ସମ୍ପାଦକ ସତ୍ୟରଞ୍ଜନ ଷଡ଼ଙ୍ଗୀ, ଶ୍ରୀ ଜଗନ୍ନାଥ ପ୍ରଚାର ସମିତି ସମ୍ପାଦକ ପ୍ରଭାକର ମଲ୍ଲିକ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ପ୍ରଚାର ସମିତିର ସହ ସମ୍ପାଦକ ବୈକୁଣ୍ଠନାଥ ମହାପାତ୍ର, ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ମା ଶାରଳାଙ୍କ ଅଙ୍ଗଲାଗି ସେବକ ବିଶ୍ୱରଞ୍ଜନ ରାଉଳ ପ୍ରମୁଖ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିତ୍ୟ ପୂଜକ ପଣ୍ଡିତ ବିଷ୍ଣୁ ନାରାୟଣ ପାଢ଼ୀ ଓ ପଣ୍ଡିତ ଦେବଦତ୍ତ ଦାସ ମଞ୍ଚ ମୁଖ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଅର୍ପଣ କରାଯିବା ପରେ ଅନୁଷ୍ଠାନ ତରଫରୁ ମହାରାଜ ଓ ଅତିଥିମାନଙ୍କୁ ଉତ୍ତରୀୟ ଓ ମାଲ୍ୟାର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗନ୍ନାଥ ଭକ୍ତ ସମାଜର ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସ୍କନ୍ଦ ପୁରାଣ ବର୍ଣ୍ଣିତ ଶ୍ରୀ ଜଗନ୍ନାଥଙ୍କ ଲୀଳା, କ୍ଷେତ୍ର ମହାତ୍ମ୍ୟ, ମହିମା ଓ ସମାଜ ଗଠନ କ୍ଷେତ୍ରରେ ମାର୍ଗଦର୍ଶନ ଉପରେ ତାତ୍ତ୍ୱିକ ଓ ତଥ୍ୟଭିତ୍ତିକ ବକ୍ତବ୍ୟ ପ୍ରଦାନ କରି ସମବେତ ସହସ୍ରାଧିକ ଭଗବତପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ତେବେ ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଏହି ଜଗନ୍ନାଥ ପଞ୍ଚରାତ୍ର ଉଦଯାପିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନର ଅଧ୍ୟକ୍ଷ କିଶନ ଲାଲ ଭାଟିଆ, କାର୍ଯ୍ୟକାରୀ ଅଧ୍ୟକ୍ଷ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ ବୈକୁଣ୍ଠ ବିହାରୀ ମୁଦୁଲି, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସ୍ୱାଇଁ, ସଂଗଠନ ସମ୍ପାଦକ ନିରାକାର ମହାରଣା ଓ ଯୁଗ୍ମ ସମ୍ପାଦକ ମନୋଜ ଘଡ଼େଇଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ।
ଜୟ ଜୟ ଦେବ ହରେ।
ଜୟ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଦଣ୍ଡନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ମଧୁପୁର ନରକ ବିନାଶନ ହେ ଜନରଞ୍ଜନ ସୁରକୁଳ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ଅମଳ କମଳ କର
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ଜନକ ସୁତା।
ଜଗନ୍ନାଥ ଭକ୍ତ ସମାଜ କଟକ ଆନୁକୂଲ୍ୟରେ ନବମ ବାର୍ଷିକ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ତୃତୀୟ ଦିବସ ସନ୍ଧ୍ୟାରେ ପଦାର୍ପଣ କରିଛନ୍ତି। କ'ଣ ଆପଣଙ୍କର ବାର୍ତ୍ତା ରହିବ ସମବେତ ଶ୍ରଦ୍ଧାଳୁ ଭଗବତ ପ୍ରେମୀ ଜନସାଧାରଣଙ୍କ ପାଇଁ?
ଜୟ ଜଗନ୍ନାଥ। କଟକ ସହର ହେଉଛି ସର୍ବପ୍ରାଚୀନ ସହର ଆଉ ଏହି ସହରରେ ସଂସ୍କୃତି ଧର୍ମ ବଜାୟ ରହିଛି, ସମସ୍ତେ ରଖିଛନ୍ତି। ତ ଏଠିକି 9 ବର୍ଷ ହେଲାଣି ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହେଉଛନ୍ତି। ବର୍ତ୍ତମାନ ଯେଉଁ ସମୟ ଆସିଛି, ଜଗନ୍ନାଥ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେବା, ତାହେଲେ ଆମ ପାରିବାରିକ ଜୀବନ ମଙ୍ଗଳମୟ ହେବ। ଯେମିତି ଜଗନ୍ନାଥ ମହାପ୍ରଭୁ ନିଜ ବାପା ମାଆଙ୍କ ପାଇଁ ଶ୍ରାଦ୍ଧ ଦେଉଛନ୍ତି, ଭାଇ ଭଉଣୀକି ନେଇ ଚଳୁଛନ୍ତି, ସେମିତି ଆମେ ପରିବାରରେ ଏକାଠି ରହିବା, ଏକାଠି ଖାଇବା, ଏକାଠି ବସିବା, ଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଆମେ ସମସ୍ତେ ଆସନ୍ତୁ, ଶାସ୍ତ୍ରୀୟ ଢଙ୍ଗରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କଥାକୁ ଶ୍ରବଣ କରିବା, ଜାଣିବା ଆମ ମହାପ୍ରଭୁ କ'ଣ, ତାଙ୍କର ମହିମା କ'ଣ। ତାକୁ ନେଇ ଏ ଅନୁଷ୍ଠାନ ସୃଷ୍ଟି ହେଇଛି। 9 ବର୍ଷରେ ପଦାର୍ପଣ କରିଛି। ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣ ସାହୁ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକର ମୁଁ କାର୍ଯ୍ୟକାରୀ ସଭାପତି।
ଆଜି ନବମ ବାର୍ଷିକ ଯେଉଁ ଜଗନ୍ନାଥ ପାଞ୍ଚରାତ୍ର ନବମ ବର୍ଷରେ ପଦାର୍ପଣ କରିଛନ୍ତି, ଏ କାର୍ଯ୍ୟକ୍ରମରେ ମୁଖ୍ୟ କିଏ ଏବଂ କାହା ମାର୍ଗଦର୍ଶନ ହେଉଛି? ବିଶେଷ କରି ଭକ୍ତ ସମାଜ ଉପରେ, ସମବେତ ଶ୍ରଦ୍ଧାଳୁ ଭଗବତ ପ୍ରେମୀମାନଙ୍କ ଉପରେ ଏହାର କେମିତି କି ପ୍ରକାର ପ୍ରଭାବ ପଡ଼ୁଛି?
ଏ ବର୍ଷକୁ ମିଶେଇ ଏ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି। ଆଉ ଯେ ପରମ ପୂଜ୍ୟ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପଟଶିଷ୍ୟ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ପ୍ରବକ୍ତା ଭାବରେ ଏହି ମାର୍ଗଦର୍ଶନ ଦେଉଛନ୍ତି। ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ କଥାମୃତ ସେ ପରିବେଷଣ କରୁଛନ୍ତି। ଏହି ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥମୟ ହଉ, ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତୁ। ଜଗନ୍ନାଥଙ୍କର ସେଇ ଯେଉଁ ସ୍କନ୍ଦ ପୁରାଣରେ ଆଧାରିତ ଯେଉଁ ଜଗନ୍ନାଥଙ୍କର ଆବିର୍ଭାବ କେମିତି ହେଲା, ସେଇ କଥା ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣିତ ହୋଇଛି। ସେଇ ବିଷୟ ଲୋକମାନଙ୍କୁ ଜଣାଇବା ପାଇଁ, ସମସ୍ତଙ୍କର ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିରେ ଉଜ୍ଜୀବିତ ହେବା ପାଇଁ ଏଇ କାର୍ଯ୍ୟକ୍ରମ।
ଏ କାର୍ଯ୍ୟକ୍ରମ କଟକ ସମେତ ଆଉ କୋଉଠି ଚାଲିଛି?
ନାଇଁ, ଇଏ ତ 2012 ମସିହାରୁ ଗୋଟେ ମାନେ ପ୍ରୟାସ ଆରମ୍ଭ ହେଇଛି, ଯେତେବେଳେ ଆମେ ସମସ୍ତେ ଏଇସବୁ ବିଷୟରେ ଜାଣୁନଥିଲେ। ବିଧିବଦ୍ଧ ଭାବରେ ଜଗନ୍ନାଥଙ୍କ ବିଷୟରେ କେଉଁ ଗ୍ରନ୍ଥରେ ଲେଖା ହେଇଛି, ସେଇ ବିଷୟ ଜାଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଏଇ ପ୍ରୟାସ। କାହିଁକି ନା ଏଇ ସ୍କନ୍ଦ ପୁରାଣରେ ଯେଉଁ ଜଗନ୍ନାଥଙ୍କ ବିଷୟରେ ଲେଖା ହେଇଛନ୍ତି, 60ଟି ଅଧ୍ୟାୟରେ ଲେଖା ହେଇଛନ୍ତି, ଇଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାରେ ଲେଖା ହେଇଛି। ତେଣୁ ସେଇଟା ଜଗନ୍ନାଥ ପାଞ୍ଚରାତ୍ର ହିସାବରେ ଏ କାର୍ଯ୍ୟକ୍ରମ। ପାଞ୍ଚରାତ୍ର କହିଲେ ଏ ରାତି ନୁହଁ, ପାଞ୍ଚରାତ୍ର କହିଲେ ପାଞ୍ଚଟି ଜ୍ଞାନ। କ'ଣ ନା ଜଗନ୍ନାଥଙ୍କର ରୂପ, ସ୍ୱରୂପ, ଲୀଳା, ମହିମା। ଜଗନ୍ନାଥଙ୍କ ରୂପ କେମିତି, ତାଙ୍କ ସ୍ୱରୂପ କେମିତି, ତାଙ୍କ ଲୀଳା ସେ କ'ଣ କ'ଣ କରୁଛନ୍ତି, ତାଙ୍କ ମହିମା କେମିତି, ଆଉ ସେ କେଉଁ କ୍ଷେତ୍ରରେ ଅଛନ୍ତି, ଏଇ ପାଞ୍ଚଟି କଥାକୁ ପାଞ୍ଚରାତ୍ର ବୋଲି କହୁଛେ। ଏଇ ପାଞ୍ଚରାତ୍ର ବିଷୟ ସମସ୍ତଙ୍କୁ ଜଣାଇବା ପାଇଁ ଏଇ ପ୍ରୟାସ।
ତେବେ ସମାଜ ଉପରେ ଏହାର କେମିତି ପ୍ରଭାବ ପଡୁଛି?
ଦେଖନ୍ତୁ, ଆମେ ହେଲେ ଜଗନ୍ନାଥ ସଂସ୍କୃତି ହେଉଛି ଆମର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଏଇଠି ମାନବୀୟ ଲୀଳା କରୁଛନ୍ତି। ସେ ମଣିଷ ହିସାବରେ, ମଣିଷ ଯେମିତି ଆମେ ଦୈନନ୍ଦିନ ଜୀବନରେ ଯେମିତି ପରିବାରରେ ଜୀବନଯାପନ କରୁଛେ, ଜଗନ୍ନାଥ ସେଇ ଶିକ୍ଷା ଆମକୁ ଦେଉଛନ୍ତି। ଜଗନ୍ନାଥ ସଂସ୍କୃତି ସିଏ କହୁଛନ୍ତି ଭାଇ ଭଉଣୀ ସାଥିରେ ଅଛନ୍ତି, ଭଉଣୀ ନିଜ ପରିବାରରେ ଅଛନ୍ତି, ସେମିତି ସମସ୍ତଙ୍କ ସାଥିରେ ଭାଇ ସାଥିରେ ଅଛନ୍ତି। ଆମେ ଭାଇ ସାଥିରେ ମିଳିମିଶି ରହିବା, ଭଉଣୀ ସାଥିରେ ମିଳିମିଶି ରହିବା, ସଂସାର ଯେଉଁ ପରିବାର ସାଥିରେ ମିଳିମିଶି ରହିବା, ସେଇ ଶିକ୍ଷା ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରୀନା ଶତପଥୀ, ମୁଁ ଭକ୍ତ ସମାଜର ଜଣେ ସଦସ୍ୟ।
କ'ଣ ଯୋଉ ଜଗନ୍ନାଥ ପଞ୍ଚରାତ୍ର ନବମ ବାର୍ଷିକରେ ପହଞ୍ଚିଛନ୍ତି ଏବଂ ତା ସହିତ ଜଗନ୍ନାଥଙ୍କର 24 ବେଶ ହେଇଛି, ଏ ସମ୍ପର୍କରେ ସମବେତ ଶ୍ରଦ୍ଧାଳୁ ଭଗବତ ପ୍ରେମୀମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆମର ଦୀର୍ଘ 9 ବର୍ଷ ହେଲାଣି ଆମେ ଏଠି ଭକ୍ତ ସମାଜ ସମସ୍ତେ ମିଶିକି ଭଗବତ ଏଠି ବାବା ଆମର ସତ୍ୟାନନ୍ଦ ଦାସ ମହାରାଜ ଆସୁଛନ୍ତି ଆଉ 24 ବେଶ ହେଉଛନ୍ତି, ଯେଉଁଟାକି ବହୁତ ଦୁର୍ଲଭ ବେଶ। ଆମେ ସବୁବେଳେ ତ ମନ୍ଦିର ଯାଇପାରୁନେ, ମନ୍ଦିରରେ ସେସବୁ ଦର୍ଶନ କରିପାରୁନେ। ଯାହା ହଉ, ମହାପ୍ରଭୁଙ୍କ କୃପା ହେଇଛି ଆମ ପାଇଁ, ଆମେ ନୂଆ ବଜାର ପୋତାପୋଖରୀବାସୀ ସମସ୍ତେ ଏଇ 24 ବେଶକୁ ଦର୍ଶନ କରୁଛୁ। ଆଉ ବାବା ସତ୍ୟାନନ୍ଦ ଦାସ ମଧ୍ୟ ଆମକୁ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ତଥ୍ୟ ପ୍ରଦାନ କରୁଛନ୍ତି, ଯାହାକି ଆମ ପାଇଁ, ଆମ ଭକ୍ତ ସମାଜ ପାଇଁ, ପ୍ଲସ୍ ଆମର ଚତୁଃପାର୍ଶ୍ୱ ପରିବେଶ ପାଇଁ ବହୁତ ଉପାଦେୟ।
ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଲାଗେ ମୋତେ ମୋ ନିଜର କିଛି ମାନେ କାମ ହେଉଛି, ମୋ ଘରର କିଛି ଗୋଟେ ଫଙ୍କସନ୍। ମୋତେ ଲାଗେନି ଯେ କେବେ ମାନେ ଏଇଟା ମାନେ ଭକ୍ତ ସମାଜର ହେଉଛି, ମୋ ନିଜ ଘରର, ମୋ ନିଜ ପରିବାରର ଭଳିଆ ମୋତେ ଲାଗେ। ତେଣୁ ଭକ୍ତ ସମାଜର ବୋଲି ମୁଁ ଭାବେନି, ମୋ ନିଜ ପରିବାର, ମୁଁ ଭଗବାନଙ୍କୁ ମୋ ନିଜ ପରିବାରର ଜଣେ ସଦସ୍ୟ ବୋଲି ଭାବେ। ସେଥିପାଇଁ ମୋତେ ଲାଗେ ଯେ ମାନେ ଇଏ କାହାର ହଉନି, ବ୍ୟକ୍ତିଗତ ଭାବରେ ଯେମିତି ମୋର ହେଉଛି ମୋତେ ଲାଗେ।
ତେବେ ବାବାଙ୍କର ପ୍ରବଚନ କେମିତି ଭକ୍ତମାନଙ୍କ ଉପରେ ପ୍ରଭାବ ପଡୁଛି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ, ବାବାଙ୍କ ପ୍ରବଚନ ବହୁତ ପ୍ରଭାବ ପକାଉଛି, ଯାହାଦ୍ୱାରା କି ଲୋକମାନେ ଜଗନ୍ନାଥଙ୍କ ପାଇଁ ବହୁତ ମାନେ ଉପାଦେୟ ତଥ୍ୟ ପାଇପାରୁଛନ୍ତି। ଆଉ ଆମେ ଯେଉଁ ଜିନିଷ ସବୁ କିଛି ନ ଜାଣୁଥିଲେ, ସ୍କନ୍ଦ ପୁରାଣରୁ ଆମେ ବହୁତ ମାନେ ଉପାଦେୟ ତଥ୍ୟ, ଯେଉଁଟାକି ମାନେ ଶାସ୍ତ୍ର ଭିତ୍ତିକ ତଥ୍ୟ ଆମେ ଜାଣିପାରୁଛେ। ଆମେ ଏମିତି ଲୋକଙ୍କ ଠାରୁ ଶୁଣୁଛେ, କିନ୍ତୁ ଆମେ ଶାସ୍ତ୍ର ବିଷୟରେ କିଛି ଆମର ଜ୍ଞାନ ନାହିଁ। ଯେହେତୁ ବାବା ଆମକୁ ମାନେ ଗୀତ ମାଧ୍ୟମରେ ଆଉ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।